ଶିକ୍ଷକତା ପରେ କଳାକୃତି ପ୍ରତି ଆଗ୍ରହ। ଅଦରକାରୀ ଜିନିଷରୁ କରୁଛନ୍ତି ମନଲୋଭା ସାମଗ୍ରୀ। କାଚ ବୋତଲରେ ଘର ସଜା ଉପକରଣ। କେନ୍ଦୁଝର ଜିଲ୍ଲା ବଣିଆପାଟର ଉର୍ମିଳା ସାମଲ ପେଶାରେ ଥିଲେ ଜଣେ ଶିକ୍ଷୟିତ୍ରୀ। ହେଲେ ଅବସର ପରେ କଳାକୃତି ପ୍ରତି ବଢିଛି ତାଙ୍କର ଆଗ୍ରହ। ଆଉ ଏ ଆଗ୍ରହକୁ ନିଶା କରି ତିଆରି କରୁଛନ୍ତି ହସ୍ତତନ୍ତ ଜିନିଷ। ପ୍ଲାଷ୍ଟିକ୍ ବୋତଲ ହେଉ କିମ୍ବା ଅଦରକାରୀ କାଚ ବୋତଲ, ଏସବୁ ସାମଗ୍ରୀକୁ ବ୍ୟବହାର କରି ସେଥିରେ ଦେଉଛନ୍ତି ଯାଦୁଗରୀ ହାତର ସ୍ପର୍ଶ। ଆଉ ତିଆରି କରୁଛନ୍ତି ଭଳିକି ଭଳି ମନଲୋଭା ଘର ସଜା ଉପକରଣ।
ମୁଁ ଅନେକ କିଛି ଲୋ କଷ୍ଟ ମେଟେରିଆଲ୍ସ ବନଉଛି ଏବଂ ରିଟାୟାର୍ଡ଼ ପରେ ମୋତେ NGO ମାନେ ସବୁ ଇନଭାଇଟ୍ କରନ୍ତି, ମୋଠୁ ଜିନିଷ ନିଅନ୍ତି ଏବଂ କେମିତି ଆକ୍ଟିଭିଟି ବେସ୍ କଢ଼ାଯାଇ ପାରିବ ସେଥିପାଇଁ ସେମାନେ ମୋଠୁ ମେଟେରିଆଲ୍ସ ନେବା ସହିତ ତାଙ୍କ ଟିଚର୍ମାନଙ୍କୁ ତାଲିମ ଦେବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ମୋତେ ସେମାନେ ନିମନ୍ତ୍ରିତ କରନ୍ତି।
ଅଦରକାରୀ ଜିନିଷରୁ ଉର୍ମିଳାଙ୍କ ଏପରି କଳାକୃତି ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ଖାଲି ସମ୍ପର୍କୀୟ କି ପଡ଼ୋଶୀ ନୁହେଁ, ଜିଲ୍ଲାବାସୀ ମଧ୍ୟ ଉର୍ମିଳାଙ୍କ ହସ୍ତତନ୍ତ ଶିଳ୍ପ ପ୍ରତି ରୁଚି ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି କଳାକୃତିକୁ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି ଉର୍ମିଳାଙ୍କ ପୁଅ।
ମୁଁ ସବୁ କାମ ସାରିକି ଅପେକ୍ଷା କରିଥାଏ ମା କେତେବେଳେ ଘରକୁ ଫେରିବେ। ଆସିଲା ପରେ ତାଙ୍କ ଖାଇବା ପିଇବା ସରିଲା ପରେ ତାପରେ ଶିଖାନ୍ତି ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ଭାବିଲେ ବି କେହି ଚିନ୍ତା କରିପାରିବେନି ଏଇଭଳିଆ ଜିନିଷ ସେ ଭାବିଛନ୍ତି।
ଯେଉଁଗୁଡ଼ା ଆମେ ପକାଇ ଦେଉଛୁ, ସେଇ ଜିନିଷ ଉପରେ ସବୁ ତିଆରି କରାହେଉଛି କ୍ରାଫ୍ଟ ଗୁଡ଼ା। ଆଉ ତାକୁ ପିଲା ଦେଖିକି ଟିକେ ଇଣ୍ଟରେଷ୍ଟେଡ଼ ହେଲା ପରେ ସେମାନେ ବି କିଛି କରିବାକୁ ଚାହୁଁଛନ୍ତି, ଯେଉଁଟାକି ମାଆକୁ ସହଯୋଗ ମିଳୁଛି ସେଇ ଜିନିଷ।
ଯେଉଁ ଅଦରକାରୀ ଜିନିଷ, ଯଦି ଗୋଟେ ଆଇସ୍କ୍ରିମ୍ଟେ ଖାଇଲେ ଫୋପାଡ଼ି ଦେଉଛନ୍ତି, ତାକୁ ରଖିକି ସେମାନେ ନିଜ କାମରେ ଲଗେଇ ପାରିବେ। ତମେ ଟିକେ ଏଇଟା ନିହାତି ଶିଖିବା ଦରକାର, ସମସ୍ତେ ଶିଖିବା ଦରକାର। ସେ ଛୁଆ କ'ଣ, ଆମ ପରିବାର ମାନେ ସ୍ତ୍ରୀ ଲୋକମାନେ କମ୍ ସେ କମ୍ କିଏ ଯଦି ରୋଷେଇ ସାରିକି ବସିଗଲା ତ ନିହାତି ଅଦରକାରୀ ଜିନିଷ ଥିବ, ତା ଘରେ ଯେଉଁ କାମ ଅଛି ସେଇଟା ନ ଫୋପାଡ଼ିକି ନିଜେ ରଖିକି ଏମିତି କାମକୁ ଶିଖିବା ନିହାତି ଦରକାର।
ଆଉ ବିଭିନ୍ନ ଅଦରକାରୀ ଜିନିଷରୁ ସେ ତିଆରିଛନ୍ତି ଅନେକ ଉପକରଣ, ଯାହା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ନିହାତି ଶିକ୍ଷାରେ ସହାୟକ ହେବ। ତାଙ୍କର ଏହି ଉଦ୍ୟମ ଆଜି ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।